ହାତୀ ଉପଦ୍ରବକୁ ରୋକିବା ନେଇ ମଙ୍ଗଳବାର ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସି ବାରିପଦା ସ୍ଥିତ ଜିଲ୍ଲା ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ବନପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆଜିର ଏଇ ଘେରାଉର ଉଦ୍ଦେଶ୍ୟ ହେଲା, ବାରମ୍ବାର ଆମେ ଦେଖି ଆସୁଛୁ, ଡବଲ ଇଞ୍ଜିନ୍ ସରକାର ଯେବେଠୁ ଆସିଲା ତା ପୂର୍ବରୁ ତ ପ୍ରତିଶ୍ରୁତି ଥିଲା ଯେ ହାତୀ ଉପଦ୍ରବ ଅଞ୍ଚଳର ହାତୀ ଉପଦ୍ରବ ଯେଉଁ କରୁଛନ୍ତି ତାକୁ ସ୍ଥାୟୀ ସମାଧାନ କରିବେ ବୋଲି। କିନ୍ତୁ ଦେଖାଗଲା ଯେ ବର୍ଷେ ମଧ୍ୟରେ କୌଣସି ସ୍ଥାୟୀ ସମାଧାନର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲା ନାହିଁ, ରିଭ୍ୟୁ ମଧ୍ୟ କଲେ ନାହିଁ। ତେଣୁ ଗତ 6 ମାସ ତଳେ ଆମେ ଦେଖିଲୁ ଯାହା 6 ମାସ ଭିତରେ ହାତୀ ଉପଦ୍ରବ ଦ୍ୱାରା 33 ଜଣ ମୃତ୍ୟୁମୁଖରେ ପଡ଼ିଲେଣି, କିନ୍ତୁ ସରକାର ଉତ୍ତରଦାୟୀ କାହାକୁ ଆମେ କରିବୁ ଜାଣିପାରିଲୁ ନାହିଁ। ତେଣୁ ଆମେ ଜଙ୍ଗଲ ବିଭାଗ ଯେହେତୁ ଅଛି, କୌଣସି ସ୍ଥାୟୀ ସମାଧାନ କରୁନାହାନ୍ତି, ଲୋକଙ୍କର ଜୀବନ ଧନ ସବୁ ନଷ୍ଟ ହେଉଛି, କିନ୍ତୁ କେହି ଉତ୍ତରଦାୟୀ ନାହିଁ। ତେଣୁ ଆମେ ଆଜି ନିଷ୍ପତ୍ତି ନେଲୁ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଯେ ଡିଏଫ୍ଓ ଅଫିସ୍ ଘେରାଉ କରିବ। ଏ ଘେରାଉର ଉଦ୍ଦେଶ୍ୟ ହେଲା, 6 ଦଫା ଆମେ ଦାବି ଦେଇଛୁ। ପ୍ରଥମ ଦଫା ଦାବି ହେଲା ଯେ ୟାର ସ୍ଥାୟୀ ସମାଧାନର ରାସ୍ତା କାଢ଼ନ୍ତୁ ସରକାର। ବର୍ଷେ ହେଲାଣି, କିନ୍ତୁ ଯେତେବେଳେ ଡିଣ୍ଡିମ ପିଟିଛନ୍ତି ଆମର ଉପଲବ୍ଧି ଅନେକ ବର୍ଷ ଏକ, କିନ୍ତୁ ଉପଲବ୍ଧି ଭିତରେ ଦେଖୁଛୁ ଆମେ 6 ମାସ ଆପଣ ପରିସଂଖ୍ୟାନ ଦେଖିବେ 33 ଜଣ ଲୋକଙ୍କ ମୃତ୍ୟୁ ହେଲାଣି। ଯଥା ଆମେ ଦେଖୁଛୁ ରାସଗୋବିନ୍ଦପୁର ମୁରୁଡ଼ା ଅଞ୍ଚଳରେ ଯେଉଁ ଯେତେ ଅଞ୍ଚଳ ଅଛି, ସାରସକଣା କୁହନ୍ତୁ, ଉଦଳା କୁହନ୍ତୁ, ବାରିପଦା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ବାରମ୍ବାର ହାତୀ ଉପଦ୍ରବ ହେଉଛି, ହାତୀ ରହୁଛନ୍ତି, କିନ୍ତୁ ଜଙ୍ଗଲ ବିଭାଗ ତରଫରୁ ଏମାନେ ନିଶରେ ପୁରା ମାରିକି ତେଲ ମାରିକି ଶୋଉଛନ୍ତି। ତେଣୁ ଆଜି ଆମେ ଉଜାଗର କରିବା ପାଇଁ, ଉଠେଇବା ପାଇଁ ଆସିଛୁ। ଏ ଡବଲ ଇଞ୍ଜିନ୍ ସରକାର କ'ଣ କରୁଛି? ସେତେବେଳେ ବି ହାତୀ ଉପଦ୍ରବରେ ମରୁଥିଲେ, ଯଦି ଏବେ ଅଧିକା ମରୁଛନ୍ତି ତାହେଲେ ଦାୟୀ କିଏ, ଉତ୍ତରଦାୟୀ କିଏ? ପ୍ଲେନ୍ ଦୁର୍ଘଟଣା ହେଲା, ଉତ୍ତରଦାୟୀ କେହି ନାହାନ୍ତି। ଏଠି ବାହାନଗାରେ ରେଳ ଦୁର୍ଘଟଣା, ଉତ୍ତରଦାୟୀ କେହି? 33 ଜଣ ମଲେଣି, ଉତ୍ତରଦାୟୀ କେହି ନୁହନ୍ତି। ଆମେ ଭାବିଛୁ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ୟା ପରେ ନ ଶୁଣିଲେ ଆମେ PIL case କରିବୁ। ବାରମ୍ବାର ଜଣେ ଯଦି ମୃତ୍ୟୁ ମୁଖରେ ଜାଣିକି ଯଦି ସରକାର ଛାଡ଼ିଦେବେ ଲୋକଙ୍କୁ ଯେ ହାତୀ ମାରନ୍ତୁ, ଆଜି ସକାଳୁ 2ଟା ଘର ଭାଙ୍ଗିଛି ନଳଗଜା ପଞ୍ଚାୟତରେ। ଆପଣମାନେ ଜାଣି ରଖନ୍ତୁ, ଯଦି ଆମେ ସରକାର ନିର୍ବାଚିତ କରୁଛୁ, ଇଏ ଡବଲ ଇଞ୍ଜିନ୍ ସରକାର, କାହାକୁ ଦୋଷ ଦେବା? ଯଦି ସେମାନେ ଆଗରୁ କେନ୍ଦ୍ରକୁ ଦୋଷ ଦେଉଥିଲେ, ତାପରେ ରାଜ୍ୟକୁ ଦୋଷ ଦେଉଥିଲେ, ଏବେ କାହାକୁ ଦୋଷ ଦେବେ? ତେଣୁ ବର୍ଷେ ପୁରିଲାଣି, ମୁଁ ଭାବୁଛି ଯଦି ୟାର ସ୍ଥାୟୀ ସମାଧାନ ନହେଲା, ଯେମିତି ରାଜରାସ୍ତାକୁ ଆମେ ଓହ୍ଲାଉଛୁ ଓହ୍ଲାଇବେ। ଏବଂ ତା ଆମର ଦାବି ହେଲା ଯେ ଇମିଡ଼ିଏଟ୍ ଇନଷ୍ଟାଣ୍ଟ ଘର ଦେବେ, ସେ କୌଣସି ଯୋଜନାରେ ନୁହେଁ, ଇଏ ଜଙ୍ଗଲ ବିଭାଗ ତରଫରୁ ତାଙ୍କୁ ଘର, ନୂଆ ଘର ଦିଆଯିବ। ଏବଂ ଆପଣଙ୍କର ଯେଉଁ 10,000 ଆଂଶିକ ଘର ଭଙ୍ଗା ବାବଦରେ ଦିଆହେଉଥିଲା, ତାକୁ ଲକ୍ଷେ ଟଙ୍କା କରାହେଇଛି। ଯେଉଁ ମାନେ ରୋଷେଇ ଘର ଭାଙ୍ଗିବା କିମ୍ବା ଗୁହାଳ ଭାଙ୍ଗିବା ବାବଦରେ 3,000 ଟଙ୍କା, ଆମେ କହୁଛୁ ଇମିଡ଼ିଏଟ୍ 25,000 ଟଙ୍କା ଦେବେ। ତାପରେ ସେତେବେଳେ ସରକାର ଯେତେବେଳେ ବିଜେଡ଼ି ସରକାର ଥିଲା, ବିଜେପିର ନେତୃତ୍ୱବୃନ୍ଦ, ଯେଉଁ ନେତୃବୃନ୍ଦ ଯେତେବେଳେ ବୁଲୁଥିଲେ, ଆମେ ବି ସେତେବେଳେ ବୁଲୁଥିଲୁ, ଲୋକଙ୍କ ପାଖକୁ ଯାଉଥିଲୁ, ସେତେବେଳେ ବଡ଼ ବଡ଼ କଥା କହୁଥିଲେ, ଏବେ ପଇସା ଦିଅ କ୍ଷତିପୂରଣ। ଏବେ କେତେ ପଇସା ଆସିଛି? ରିସେଣ୍ଟଲି ଜଣେ ବୁଢ଼ୀମା ଏକ୍ସପାୟାର୍ଡ କରିଛନ୍ତି ଉକାଶୁଳ ପଞ୍ଚାୟତରେ। ମୁଁ କାଲି ପରଦିନ ବୁଝୁଥିଲି, ପଇସା ବର୍ତ୍ତମାନ ସୁଦ୍ଧା ଯାଇନି। ତେଣୁ ସରକାର ଯେତେବେଳେ ଆସୁଥିଲେ, ଆସିବା ପୂର୍ବରୁ ପ୍ରତିଶ୍ରୁତି ଗୋଟେ, ଏବେ ପ୍ରତିଶ୍ରୁତି ଅଲଗା। ତେଣୁ ଯାହା ପାଳନ କରୁନାହାନ୍ତି ତାହା କହୁଥିଲେ, ଏବେ ବୁଝନ୍ତୁ ଆମେ କାହାକୁ ଉତ୍ତରଦାୟୀ କରିବୁ? ଡିଏଫ୍ଓକୁ ନା ଜଙ୍ଗଲ ମିନିଷ୍ଟରକୁ ନା ଚିଫ୍ ମିନିଷ୍ଟରକୁ? ଉତ୍ତରଦାୟୀ କିଏ ହେବେ? ଯଦି ନ ହେବେ ସରକାର ନ ରୁହନ୍ତୁ, ଯଦି ପାରୁନାହାନ୍ତି ଛାଡ଼ନ୍ତୁ। ତାର ସ୍ୱତନ୍ତ୍ର ଯୋଜନା ନାହିଁ। ଆମେ ଭାବୁଛୁ ଯେ ଟ୍ରେଞ୍ଚ ଖୋଳାଯିବ, ଏ କହୁଛନ୍ତି ବେଙ୍ଗଲରୁ ହାତୀ, ଝାରଖଣ୍ଡ ହାତୀ, କିଏ ହାତୀ ଆସନ୍ତୁ, କିନ୍ତୁ ତା ପାଇଁ ତ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ତିଆରି କରିବା ଦରକାର। ଯଦି ଆପଣ ଛାଡ଼ିଦେବେ ହାତୀକୁ ଜଙ୍ଗଲରେ, ଜଙ୍ଗଲ ବଶବର୍ତ୍ତୀ ଯେଉଁ ପାଖରେ ସବୁ ଲୋକମାନେ ଅଛନ୍ତି, ସେମାନେ ରାତି ଉଜାଗର ରହିଲା ସତ୍ତ୍ୱେ ବି ତାଙ୍କର ଘର ନଷ୍ଟ ହେଉଛି ଏବଂ ସଜାଗ ରହିଲା ସତ୍ତ୍ୱେ ବି ମୃତ୍ୟୁମୁଖରେ ପଡ଼ୁଛନ୍ତି। ୟା ପାଇଁ ଦାୟୀ କିଏ? ଏ ତ କେହି ନାହିଁ, ତାର ସମାଧାନ ରାସ୍ତା ନାହିଁ। ତେଣୁ ହେ ଡବଲ ଇଞ୍ଜିନ୍ର ସରକାର, ଆମେ ଅନୁରୋଧ କରୁଛୁ ମୟୂରଭଞ୍ଜବାସୀ, ଆପଣମାନେ ଏହାର ସ୍ଥାୟୀ ସମାଧାନ କରନ୍ତୁ ଏବଂ ଯେଉଁ ମାନେ ମୃତ୍ୟୁମୁଖରେ ପଡ଼ୁଥିବା ଯେଉଁ ସହାୟତା ରାଶି 20 ଲକ୍ଷକୁ ବୃଦ୍ଧି କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।